ଯଦି ପରିସଂଖ୍ୟାନ ଦୃଷ୍ଟିରୁ ନିର୍ବାଚନ ଫଳାଫଳକୁ ଆମେ ତର୍ଜମା କରିବା, ସହିତ ଅକ୍ଷୟ ସାହୁ ଯେଉଁ ଆନାଲିସିସ୍ କରୁଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରତିନିଧି ଏବଂ ବିଜୁ ଜନତା ଦଳର ପ୍ରତିନିଧି, ବାସ୍ତବ ସ୍ଥିତି କ'ଣ ଆମେ ଏକ୍ଜାକ୍ଟଲି ସେଇଆ ଦେଖିବା କି? ଭୋଟ ଡିଭିଜନ କେଉଁଠି ହେଇଛି, କାହା ଭୋଟ କୁଆଡ଼କୁ ସିଫ୍ଟ କରିଛି, ଏ ଆନାଲିସିସ୍ ଯଦି ପରିସଂଖ୍ୟାନ ଦୃଷ୍ଟିରୁ ଦେଖିବା, ଆପଣଙ୍କ ତର୍ଜମା କ'ଣ କହୁଛି?
ନାଇଁ, ଦେଖନ୍ତୁ, ମାନେ ଏଠି ସେ ତର୍ଜମାର ବର୍ତ୍ତମାନ କିଛି ଆବଶ୍ୟକତା ନାହିଁ କି ସେ ମାନେ ଆମ ଭୋଟ ବିରଞ୍ଚି ଭାଇ ଯାହା କହୁଛନ୍ତି, ଆମର 5 ବଢ଼ୁଛୁ ବଢ଼ୁଛୁ, 5000 ଏଥର ବଢ଼ିଲୁ, କେତେ ବର୍ଷ ବଢ଼ିଲେ ଯେ ଆଉ କେତେଟା ଇଲେକ୍ସନ ଲଢ଼ିଲେ ପୁଣି ଯେତିକି ଭୋଟ ସେ ପାଇଛନ୍ତି ତାଙ୍କ ସହିତ ସମାନ ହେବେ, ତାର କିଛି ମାନେ ଅର୍ଥ ହିଁ ନାହିଁ। ଗତ ଥରକ ଆପଣଙ୍କର ଫାଇନାଲି ସବୁବେଳେ ଗୋଟେ କଥା ଅନ୍ତତଃ ମୁଁ ମେଣ୍ଟେନ୍ କରିକି ଆସିଛି, ଆପଣଙ୍କର ସିଟ୍ କନଭର୍ସନ୍ ରେଟ୍ ସେଇଟା that is what finally matters. ଯେମିତି ଗତ ଥରକ ମାନେ ଏଇ କର୍ଣ୍ଣାଟକରେ 38% ଭୋଟ ପାଇକିରି ଆପଣଙ୍କର ଅଧିକା ଭୋଟ ପାଇକିରି ସିଟ୍ କନଭର୍ସନ୍ କରିପାରିନଥିଲା, କଂଗ୍ରେସ ଅସୁବିଧାରେ ପଡ଼ିଥିଲା। ତେଣୁକରି ନୋ ଆମାଉଣ୍ଟ ଅଫ୍ ଆପଣଙ୍କର ମାନେ ଆପଣ ଯେତେ ନିଅନ୍ତୁ ଏକ୍ସକ୍ୟୁଜ୍ ଆପଣଙ୍କର ହେବନି। ଆପଣ if you are not winning, ଆପଣ you can not ମାନେ ତାକୁ କହିପାରିବେନି ଯେ anything less than victory is no consolation, ଏଇଟାକୁ ମାନି ନେବାକୁ ପଡ଼ିବ। ତେଣୁକରି ବର୍ତ୍ତମାନ ଭାରତୀୟ ଆମର ଗୋଟେ ଏଠି ଯାହା ଆଜି ଆଲୋଚନାର ଅପେକ୍ଷା ରଖୁଛି, ସେଇଟା ଆଲୋଚନାର ଅପେକ୍ଷା ରହୁଛି, ପ୍ରାୟତଃ ଆମେ ବହୁତ ସମୟରେ ସ୍କିପ୍ କରିଯାଉଛେ। ଏଠି ଏ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର କିଛି ନୂଆ ନେତୃତ୍ୱଙ୍କର ପ୍ରତିଷ୍ଠା ଆଉ ପତିଆରା ଏଠି ବାଜିରେ ଲାଗିଥିଲା। ନୂଆ ନେତୃତ୍ୱ କିଏ? ସୁନୀଲ ବଂଶଲ। ନୂଆ ନେତୃତ୍ୱ କିଏ? ଡି ପୁରନ୍ଦେଶ୍ୱରୀ। ନୂଆ ନେତୃତ୍ୱ କିଏ? ମନମୋହନ ସାମଲ। ଆଙ୍କର ପତିଆରା ପ୍ରତିଷ୍ଠା ଲାଗିଥିଲା ଯେ ସମସ୍ତେ ଏଭ୍ରିବଡି ୱାଜ୍ ଗା ଗା ଯେ ଯେତେବେଳେ ସୁନୀଲ ବଂଶଲ ଓଡ଼ିଶାକୁ ଆସିଲେ, ଆପଣଙ୍କ ଷ୍ଟୁଡ଼ିଓ ହଉ, ସବୁ ଷ୍ଟୁଡ଼ିଓ ହଉ, ଏଭ୍ରିବଡି ଗୋଟେ ଓଭରପ୍ଲେଟ୍ ଯେ the UP architect, the victory, ମାନେ ଯେ the architect of UP, ମାନେ ଯୋଉଟା ଭିକ୍ଟ୍ରି ଆସିଛନ୍ତି।
କାମ କରିବ,
ତ ଇଏ ଗୋଟେ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିଦେବେ। ତାପରେ ତାଙ୍କ ସେ ଆସିଲା ପରେ ଏଠି ଦୁଇ ଦୁଇଟି ନିର୍ବାଚନ ହାରି ସାରିଲେଣି। ଏଠି ମନମୋହନ ସାମଲଙ୍କର ନେତୃତ୍ୱର ନିର୍ବାଚନ ଲଢ଼ା ହେଉଥିଲା, ସେଇଟା କୁହାଯାଇଥିଲା he is maverick leader, ସେ ବର୍ତ୍ତମାନ ଡାଇନାମିକ୍ ଲିଡର, ସେଟା ପରିବର୍ତ୍ତନ କରିଦେଇପାରିବେ। କିନ୍ତୁ କିଛି ସେମିତି କିଛି ହେଲାନି ଗୋଟେ। ଏବଂ କଂଗ୍ରେସର ବି ଏଠି ବି ନୂଆ ନେତୃତ୍ୱ ଆପଣଙ୍କର ଦାୟିତ୍ୱ ନେଇଥିଲେ ଏବଂ ସିଏ ବି ସମସ୍ତଙ୍କୁ ଏକାଠି କରିବା ପାଇଁ ଗୋଟେ ଯୋଜନା କରିଥିଲେ। ହଁ, ଏଇଟା ଗୋଟିଏ କଥା ଦେଖିବାକୁ ମିଳିଛି ଗ୍ରାଉଣ୍ଡରେ ଯେ ଭାରତୀୟ ଜନତା ପାର୍ଟିର ମାନେ ନେତାମାନେ କେତେବେଳେ ବି ଗୋଟେ ୟୁନାଇଟେଡ୍ ଫେସ୍ ଦେଖେଇ ନଥିଲେ, ସେଇଟା ଦେଖେଇଛନ୍ତି ଆପଣଙ୍କର ଝାରସୁଗୁଡ଼ାରେ। କଂଗ୍ରେସର ବି ମଧ୍ୟ ତାଙ୍କର ଯେଉଁ ଫ୍ୟାକ୍ସନାଲିଜିମ୍ ଆପଣଙ୍କର ଥାଏ, ଇଲେକ୍ସନ ବେଳେ ଦେଖିବାକୁ ମିଳୁଥିଲା, ଯେତେବେଳେ ଇଲେକ୍ସନ ସରିଲା ତା ପରଦିନ ସୂଚନା ଭବନରେ ଟିକେ ଦେଖିବାକୁ ମିଳିଲା, ଜୟଦେବ ଭବନରେ ଟିକେ ଦେଖିବାକୁ ମିଳିଲା ଯେ ଫୁଲି ତାଙ୍କୁ ସପୋର୍ଟ ମିଳିନଥିଲା ଶରତ ମାନେ ଆପଣଙ୍କର ପଟ୍ଟନାୟକଙ୍କୁ। ସେଇଟା ଆପଣଙ୍କର ଜୟଦେବ ଭବନରେ କିଛି ଯେଉଁ ନେତା ଯେତେବେଳେ ଏକାଠି ହେଲେ, କହିଲେ ଆମକୁ ଡକାଯାଇନି ନିର୍ବାଚନକୁ, ସଭାପତି ଯାହାକୁ ଡାକିଛନ୍ତି। ତ ସେଇଠୁ ଲାଗିଲା ଯେ ବର୍ତ୍ତମାନ କଂଗ୍ରେସରେ କିଛି ଲୋକ ଅଛନ୍ତି, କଂଗ୍ରେସର ଘିଅ ମହୁ ସର ସବୁ ଖାଇଛନ୍ତି, କିନ୍ତୁ ଯିଏ ଯାଇ ଡେଡିକେଟେଡ୍ ଲାଗିବା କଥା ନ ଲାଗିକିରି ବର୍ତ୍ତମାନ ମୁହଁ ଫୁଲେଇ କହୁଛନ୍ତି ଆମକୁ ଡକାଯାଇନି। ଅର୍ଥାତ୍ ସେଇଟା ଆପଣ ଦେଖିବେ ବିଜୁ ଜନତା ଦଳର କର୍ମୀ, କଂଗ୍ରେସର କର୍ମୀ, ଭାରତୀୟ ଜନତା ପାର୍ଟିଙ୍କର ଯେଉଁ ନେତାଙ୍କର ଯେଉଁ ମାନେ ପତିଆରା କଥା ଆମେ ଏତେ ଜୋର କହିଥିଲେ, ଏଇଥିରୁ ଏଗୁଡ଼ା ସବୁ ବର୍ତ୍ତମାନ ଆଲୋଚନାର ଅପେକ୍ଷା ରଖୁଛି। ଏଇ କଥା ଗୁଡ଼ାକ ଆଲୋଚନା କରିବା କାହିଁକି ଯେ ୟୁପି ଭିକ୍ଟର ଆର୍କିଟେକ୍ଟ କାହିଁକି ଏଠି ଫେଲ୍ ମାରିଲେ, ଦି ଦିଟାରେ ଫେଲ୍ ମାରିଲେଣି କାହିଁକି? ମନମୋହନ ସାମଲ ଯେ ଦି ଥର ଭିକ୍ଟ୍ରି ଆଣି ଦେଇଥିଲେ, ଶାସନକୁ ଆଣିଥିଲେ, କ୍ଷମତାକୁ କାହିଁକି ଟିକେ ନେଇପାରିଲେନି? କାହିଁକି 5000 ଭୋଟଟାକୁ ଶୋକେସ୍ କରାଯାଉଛି? ଏବଂ ଆଜି ମନମୋହନ ସାମଲଙ୍କର ଆଜି ଗୋଟେ ଯଦି ଆପଣ ଷ୍ଟେଟମେଣ୍ଟ ଦେଖିବେ, କହିଲେ ବର୍ତ୍ତମାନ Odisha politics has been bipolar, ଆଗାମୀ ଦିନରେ କଂଗ୍ରେସ ନିଶ୍ଚିହ୍ନ ହେଇଗଲା ଏବଂ ଆମେ ବର୍ତ୍ତମାନ ଲଢ଼େଇ କରିବାକୁ ସୁବିଧା ହେବ। ଗୋଟେ ଇମ୍ପ୍ରେସନ୍ ଦେଲେ ନା ଆମେ ଗୋଟେ ଷ୍ଟେଜ୍କୁ ବାଇପୋଲାର କରିଦେଇଛୁ ଓଡ଼ିଶା ପଲିଟିକ୍ସକୁ। କାଲିକା ଡେଟ୍ରେ BJD is our main rival and there is every possibility we can vanquish them or defeat them, ଏଇଭଳିଆ ମେସେଜ ଦେଲେ। ପଲିଟିକ୍ସରେ କ'ଣ ଏଗୁଡ଼ା ସବୁ ହୁଏ କି? ଏମିତି ହୁଏ କି? ପଲିଟିକ୍ସରେ ଆପଣ nobody is dead until he is dead. ତ ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବ କାଲି ସକାଳେ କଂଗ୍ରେସ ତାର it will not rise from the ashes, କିଏ କହିବ? ତେଣୁକରି ମାନେ ନିଜର ଦୁର୍ବଳତାଟାକୁ ଆପଣଙ୍କୁ ପ୍ରଥମେ ଆଇଡେଣ୍ଟିଫାଏ କରିବାକୁ ପଡ଼ିବ। କିଛି ଷ୍ଟୁଡ଼ିଓରେ ମୁଁ ଏକଥା କହୁଥିଲି ଯେ ନବ ଦାସଙ୍କର ଯେଉଁ ମୃତ୍ୟୁଟାକୁ, ନବ ଦାସଙ୍କର ମର୍ଡ଼ରଟାକୁ, ସେଇଟାକୁ ଓଭର ପ୍ଲେ କଲେ ଆଉ ତାକୁ ମାନେ ଭାରତୀୟ ଜନତା ପାର୍ଟି ଓଭର ପ୍ଲେ କଲା। ଏବଂ ସେ କଥା ବି ସେତେବେଳେ କୁହାଯାଇଥିଲା ଯେ BJP is doing it at huge risk. ତ ଦେଖି ସାରିଛନ୍ତି ଏଇ law and order ନିଶ୍ଚିତ ଇସ୍ୟୁ, କିନ୍ତୁ ଏଇ ଲ ଆଣ୍ଡ ଅର୍ଡର ଉଠେଇକିରି ତାଙ୍କର ଜିଲ୍ଲା ପରିଷଦରେ କ'ଣ ହେଲା, ଆପଣ ନୟାଗଡ଼ରେ କ'ଣ ହେଲା, କଳାହାଣ୍ଡିରେ କ'ଣ ହେଲା, ମାହାଙ୍ଗାରେ। ତ ସେଇ ଜାଗାରେ ଯଦି ଆପଣ ଇମୋଟିଭ୍ କିଛି ଇସ୍ୟୁକୁ ଆପଣ ଇମୋଟିଭ୍ କରିପାରିଥାନ୍ତେ, ଆପଣ ମାନେ ଆଜିକା ଡେଟ୍ରେ ଆପଣ ଠିକ୍ ଅଛି, ଆପଣ ସବୁବେଳେ ପଇସା କଥା ମୁଁ କହିଲି ଯେ କୁହାଯାଏ ଯେ ବିଜୁ ଜନତା ଦଳ ପଇସା ଖର୍ଚ୍ଚ କରିଛି, କ'ଣ ଅସୁବିଧା ଅଛି?
କୋଟି କୋଟି ଟଙ୍କା ଖର୍ଚ୍ଚ କରିଛି, ଅସୁବିଧା କ'ଣ ଅଛି? ତ ସେଇଠି ସୌମ୍ୟ ପଟ୍ଟନାୟକ ଯେଉଁ ଜୟଦେବ ଭବନ ମିଟିଂ କଥା କହୁଛି, ସେଇଠି ଗୋଟେ ଷ୍ଟେଟମେଣ୍ଟ ରଖିଲେ ଯେ ଆଜିକା ଡେଟ୍ରେ ବିଜୁ ଜନତା ଦଳ ଜିତିଲେ କୁହାଯାଉଛି ପଇସାର ପ୍ରାବଲ୍ୟରେ ଜିତୁଛି।
ହୁଁ
ଓଡ଼ିଶାର ବିରୋଧୀ ଦଳ ମାନେ ସେଇ କୌଶଳ ଶିଖିବା ଦରକାର ଯେଉଁ କୌଶଳ ପଇସାର ପ୍ରାବଲ୍ୟକୁ ସଂକୁଚିତ କରିପାରିବ।
ଏକଦମ
ଯେ ଆଜିକା ଡେଟ୍ରେ ସେ ଖାଲି ପଇସାରେ ଇଲେକ୍ସନ୍ ଜିତା ହେଉଛି, ଗୋଟେ ସେକେଣ୍ଡ, ଖାଲି ଇଲେକ୍ସନରେ ଜିତା ହେଉଛି ତାର ମାନେ ନୁହେଁ।
ନାଇଁ, ହଁ ହଁ
ଏଠି ମକରନ୍ଦ ମୁଦୁଲି ଅଛନ୍ତି, ଏଠି ଆପ୍ ଅଛି, ବିଜେପିର ପ୍ରାବଲ୍ୟକୁ ମାନେ ନ୍ୟୁଟ୍ରାଲାଇଜ୍ କରିକି ଆସୁଛି।
ହୁଁ
ଏଠି ମାନେ ପଇସାର ମାନେ ଆପଣ ଦେଖିବେ ପ୍ରାବଲ୍ୟକୁ ହଟେଇକିରି ବି ହିମାଚଳ ପ୍ରଦେଶ ଇତ୍ୟାଦି ଇତ୍ୟାଦିରେ ଆସୁଛନ୍ତି।
ଏକଦମ ହୁଁ
ତେଣୁକରି ଏଇଠି ଦେଖନ୍ତୁ, ଏଠି କ'ଣ ବିଜେପିର ପଇସା ନଥିଲା କର୍ଣ୍ଣାଟକରେ?
କର୍ଣ୍ଣାଟକରେ, ରାଇଟ୍।
ତ ତେଣୁକରି କ'ଣ ଆପଣଙ୍କର ମାନେ କେମିତି how you will counter or neutralize?
ନାଇଁ, ସେଇ formula ଯଦି ଆମେ Exactly fit କରେଇବା ଧାମନଗରକୁ ନେଇକି, ସେଠି କ'ଣ ପଇସା ସରିଯାଇଥିଲା?
ତ ଗୋଟେ ଇମୋଟିଭ ଇସ୍ୟୁ, ମାନେ ଯେତେ ଆମେ ସମସ୍ତେ ଯାଇଛେ, ଗୋଟେ ଇମୋଟିଭ ଇସ୍ୟୁ ହେଉଛି ଯେ ଆଜିକା ଡେଟ୍ରେ ଆପଣଙ୍କର ଇମୋଟିଭ ଇସ୍ୟୁ କାମ କରେ, ଯେଉଁଟାକ 1998 ମସିହାରୁ ଯେତେବେଳେ ସୁଷମା ସ୍ୱରାଜଙ୍କର ସରକାର ଗଳି ପଡ଼ିଲା ପିଆଜ ଇସ୍ୟୁରେ, ସେଇଠୁ ହିଁ ଜଣାପଡ଼ିଛି।
ରାଇଟ୍, ହଁ ଏକଦମ
ଧାମନଗରରେ ଯଦି ସେଇ ଗୋଟେ ଧାମ ଆପଣଙ୍କର ଭଦ୍ରକ ଯାଜପୁର ଫିଲିଂଟା ତା ଦେହରେ ଗୋଟେ ମେଜର ଫ୍ୟାକ୍ଟର ଥିଲା, ମେଜର ଫ୍ୟାକ୍ଟର ଥିଲା।
ମେଜର କାମ କଲା, ରାଇଟ୍। ହୁଁ
ତେଣୁକରି ତାଙ୍କୁ ଆଇଡେଣ୍ଟିଫାଏ କରିବାକୁ ପଡ଼ିବ, କ୍ରାଫ୍ଟ କରିବାକୁ ପଡ଼ିବ। ପଲିଟିକ୍ସରେ you have to craft ଆପଣଙ୍କର ଷ୍ଟ୍ରାଟେଜି, ଖାଲି କିଛି ଚିରାଚରିତ ଢଙ୍ଗରେ ଆପଣ କରିବେ।
ହୁଁ
ଏବଂ ଆଉ ଗୋଟେ କଥା ହେଉଛି, ଯେତେବେଳେ ଯେକୌଣସି ଦଳ, ମୁଁ ସେଇଥିପାଇଁ ପ୍ରଥମରୁ କହିଲି, ଯେକୌଣସି ଦଳ ଆପଣ ଓଭରନାଇଟ୍ ସକ୍ସେସ୍ ପାଇପାରିବେନି।
ହୁଁ
You build an aura around yourself.
Right,
ଆଉ ପାର୍ଟି ଭିତରେ ଆପଣ କରିବେ, ଆପଣଙ୍କର ଅରାଟା କ'ଣ ଥିବା ଦରକାର? ଆମେ ଗୋଟେ ପାର୍ଟି ୱିଥ୍ ଆପଣ ଡିଫରେନ୍ସ କୁହନ୍ତି, ପାର୍ଟି ୱିଥ୍ ଡିଫରେନ୍ସ ମାନେ କରପସନକୁ ଆପଣ ଉଠାଉଛନ୍ତି, ମାନେ କରପସନକୁ ସେମିତି ଧରିକି ରଖିଥିବେ।
ହୁଁ
ଅଧାରୁ ଯେଉଁ ପ୍ରସଙ୍ଗ ଆଜି ଉଠେଇବେ, କାଲି ତାକୁ ତ ଆପଣ ବ୍ୟାକ୍ ବର୍ଣ୍ଣରକୁ ଠେଲି ଦେବେନି।
ହୁଁ
ଆପଣଙ୍କ ଯଦି ମାନେ ଗୋଟେ କ୍ରୁସେଡ୍, ମାନେ ଆପଣଙ୍କର କ୍ରୁସେଡ୍ ଏଗେନ୍ଷ୍ଟ କରପସନ୍ ହଉ, ନେପୋଟିଜିମ୍ ହଉ କିମ୍ବା ଆପଣଙ୍କର ଯେକୌଣସି ହଉ, ତାକୁ ଆପଣ ସଷ୍ଟେନେବଲି ଧରିକିରି ରଖିଥିବେ।
ହୁଁ ଆଜ୍ଞା, ହୁଁ
ଏବଂ ଆଉ ଗୋଟେ କଥା, ଏଠି ଯେତେବେଳେ ନବୀନ ପଟ୍ଟନାୟକ ବିଜୁ ଜନତା ଦଳଙ୍କର ଗୋଟେ ତାଙ୍କର ଜଣେ ଲିଡର ଅଛନ୍ତି, ଯେତେବେଳେ ଦେଖୁଛନ୍ତି ଆପଣ you are not presenting yourself or you are not rallying round one leader, ତ ଆପଣଙ୍କୁ ସେଠି ତ ନିଶ୍ଚିତ ଭାବରେ ଆପଣଙ୍କୁ ଇଏ କରିବାକୁ ପଡ଼ିବ, ଆପଣଙ୍କୁ ମାନେ ଗୋଟେ ତାର ପ୍ରାଇସ୍ ଦେବାକୁ ପଡ଼ିବ।
ହୁଁ ଆଚ୍ଛା,
ଲୋକ ବି ଖୋଜିବେ ଯେ ବିଜେପିର କିଏ, କଂଗ୍ରେସର କିଏ, ଆଙ୍କର ନୀତି, ତାଙ୍କର ନେତା କିଏ, ଆଙ୍କର ନୀତି କ'ଣ, ଆଙ୍କର ଆଦର୍ଶ କ'ଣ, ଏ ସବୁ ଯାକ ମିଶିକିରି ଗୋଟିଏ ପ୍ରଡକ୍ଟ ତିଆରି ହୁଏ, ଯେଉଁ ପ୍ରଡକ୍ଟକୁ ଲୋକ ବିଶ୍ୱାସ କରନ୍ତି।
ହୁଁ ହୁଁ ହୁଁ
ସେ ପ୍ରଡକ୍ଟଟା ପଲିଟିକାଲ ପାର୍ଟି, ସେ ପଲିଟିକାଲ ଲିଡରସିପ୍ ଯାହା ବି କୁହନ୍ତୁ।
ହୁଁ
ତ ବର୍ତ୍ତମାନ ଏଇ ଯେଉଁ ମିସମ୍ୟାଚ୍ ରହୁଛି, ମିସମ୍ୟାଚ୍ ବିଟୱିନ୍ ମାନେ ଆପଣଙ୍କର BJD leadership, BJD structure mismatch ଏବଂ ଆଙ୍କର ଲିଡରସିପ୍ ଷ୍ଟ୍ରକ୍ଚର, ଏଇ ସବୁ ଗୁଡ଼ାକ ଯେପର୍ଯ୍ୟନ୍ତ ଆନାଲାଇଜ ମାନେ ସେମାନେ ବିଶ୍ଳେଷଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏମିତି ମାନେ ଯାହାକୁ କୁହନ୍ତି ନା ପରାଜୟର ପଙ୍କ ଭିତରେ ମାନେ ସେମିତି ଘାଣ୍ଟି ହେଉଥିବେ।
ଓକେ,
ତେଣୁକରି ତାଙ୍କୁ ତାର ଗୋଟେ ଅଲ୍ଟରନେଟିଭ we ବାହାର କରିବାକୁ ପଡ଼ିବ ଯେ how we can counter a powerful or rich party like Biju Janata Dal.
ହୁଁ ନିଶ୍ଚିତ ଭାବେ ସେ ମେକାନିଜମକୁ ୟେସ୍, ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ।
ନାଇଁ, ଦେଖନ୍ତୁ, ଅକ୍ଷୟ ବାବୁଙ୍କୁ ମୁଁ ବ୍ୟକ୍ତିଗତ ଭାବରେ ବହୁତ ଦିନରୁ ଜାଣୁଛି। ମୁଁ ଜାଣିଛି ଅକ୍ଷୟ ବାବୁଙ୍କର ଭାରତୀୟ ଜନତା ପାର୍ଟି ପ୍ରତି ଶ୍ରଦ୍ଧା ଥିବା କାରଣ ରୁହନ୍ତୁ, ଆପଣ ପୁଣି କହୁଛନ୍ତି, ମୁଁ ତ ଧୈର୍ଯ୍ୟ ଧରି ଶୁଣୁଥିଲି,
ମୋର କାହା ପ୍ରତି
ହୁଁ
ଆପଣ ତ କମ୍ ସେ କମ୍ ଏଠି ଇଏ ହେବା କଥା ନାଇଁ।
ନାଇଁ, ହଁ
ଦେଖନ୍ତୁ, ଅକ୍ଷୟ ବାବୁଙ୍କର ଭାରତୀୟ ଜନତା ପାର୍ଟି ଯେହେତୁ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ଆସିପାରୁନି, ସେ ଦୃଷ୍ଟିରୁ ତାଙ୍କର ଦୁଃଖ ଅଛି। ମୁଁ ତାଙ୍କ ଦୁଃଖକୁ ମଧ୍ୟ ନିଶ୍ଚିତ ଭାବରେ ସମ୍ମାନ ଦେଉଛି, ଦୁଃଖ ସମ୍ମାନ ଦେଉଛି।
ମୋର କାହାର ନାହିଁ, କାହା ସହିତ ନାହିଁ ଆଜ୍ଞା। ଆମେ ଇକ୍ୱାଲି କ୍ଲୋଜ୍ ଟୁ, ଆପଣ ଟେଲିଭିଜନରେ କହିହେବନି, ମାନେ ମୁଁ ବିଜୁ ଜନତା ଦଳ ଯେତିକି କ୍ଲୋଜ୍,
କିନ୍ତୁ ଅକ୍ଷୟ ବାବୁଙ୍କୁ ମୁଁ ମନେ ପକେଇ ଦେଉଛି। ଦେଖନ୍ତୁ, ଆପଣ
ହୁଁ ଶୁଣିନେବା,
ଭାରତୀୟ ଜନତା ପାର୍ଟି ସେତିକି,
ଆପଣ
ଶୁଣିନେବା, ସାହୁ,
କଂଗ୍ରେସର ସେତିକି କ୍ଲୋଜ୍।
ସାମ୍ବାଦିକ ଲୋକ ପରା, ଆପଣ ସାମ୍ବାଦିକ ଲୋକ।
ଶୁଣିନେବା, ଶୁଣିନେବା ଆଜ୍ଞା। ହଁ ହଁ ବିରଞ୍ଚି ବାବୁ।
କଥା ହେଉଛି, ମୁଁ ଅକ୍ଷୟ ବାବୁଙ୍କୁ ମଧ୍ୟ କିଛି କଥା ମନେ ପକେଇ ଦେବା ପାଇଁ ଚାହେଁ।
ହୁଁ
ସମସ୍ତ ପାର୍ଟି ଗୋଟେ ନିର୍ଦ୍ଦିଷ୍ଟ କାର୍ଯ୍ୟକଳାପ ଭିତରେ ଚାଲନ୍ତି।
ହୁଁ
ସମସ୍ତ ପାର୍ଟିର କାର୍ଯ୍ୟ କରିବାର ବ୍ୟବସ୍ଥା ମଧ୍ୟ ଅଲଗା ଅଛି। କୌଣସି ଜାଗାରେ ହୁଏତ ବିଜୁ ଜନତା ଦଳ ଜଣେ ବ୍ୟକ୍ତିକି ସାମ୍ନାରେ ରଖିକରି ସଭାପତି କରିକରି ଲମ୍ବା ସମୟ ଦରକାର, ଯେବେଠୁ ପ୍ରତିଷ୍ଠା ହେଇଛି ସେବେଠୁ ଚାଲୁଛି। କିନ୍ତୁ ଭାରତୀୟ ଜନତା ପାର୍ଟିର ମଧ୍ୟ ପରମ୍ପରା ହେଉଛି ଯେ କଲେକ୍ଟିଭ ଲିଡରସିପ୍। ଏଠି କୌଣସି ଜଣେ ଦୋଷୀ ହୁଅ ନାହିଁ କିମ୍ବା କୌଣସି ଜଣେ ଶ୍ରେୟ ମଧ୍ୟ ନିଏ ନାହିଁ।
ହୁଁ
ତ ସେ ଦୃଷ୍ଟିରୁ ଆପଣ ଇଏ ତାଙ୍କର ଲିଡରସିପ୍ ଖରାପ ହେଇଗଲା, ତାଙ୍କର ଲିଡରସିପ୍ ଖରାପ ହେଇଗଲା, ଏ କଥା କହିବା ପୂର୍ବରୁ ଥରେ ଚିନ୍ତା କରିବାର ଥିଲା ଯେ ନିଶ୍ଚିତ
ନା, ଟିକେ ଟିକେ ମୁଁ କାଲି କହିବି, ଟିକେ
ଆସିବ ଆସିବ ଆସିବ
ଆପଣ ତାହେଲେ କୁହନ୍ତୁ, ଆପଣ
ଟିକେ ଖାଲି କହିବି।
ଆସିବ ଆସିବ ଆସିବ,
କୁହନ୍ତୁ, କୁହନ୍ତୁ।
ନା, ମୁଁ କହୁଛି
ବିରଞ୍ଚି ବାବୁ କୁହନ୍ତୁ, ବିରଞ୍ଚି ବାବୁ କୁହନ୍ତୁ।
ନାଇଁ, ମୋ ଭାଇ ଅଧୈର୍ଯ୍ୟ ହେଉଛନ୍ତି, କହିଦିଅନ୍ତୁ।
କଲେକ୍ଟିଭ ଲିଡରସିପ୍ କରୁଛନ୍ତି। ରମଣ ସିଂଙ୍କୁ ଏମାନେ କ'ଣ ଇଏ କରିନଥିଲେ, ପ୍ରୋଜେକ୍ଟ କରିନଥିଲେ?
ହୁଁ ହୁଁ
ପ୍ରଥମ
କେବେ କରିଥିଲେ?
ହୁଁ
ରମଣ ସିଂ ଯେତେବେଳେ ରମଣ ସିଂଙ୍କୁ ଆପଣ
2003 ମସିହାରେ ଯେତେବେଳେ ପ୍ରଥମ, ଶୁଣନ୍ତୁ, ଶୁଣନ୍ତୁ ମୋ ଭାଇ ଶୁଣନ୍ତୁ,
ନାଇଁ ନାଇଁ ନାଇଁ, ଶ୍ରୀଯୁକ୍ତ
ଯୋଗୀ ଆଦିତ୍ୟନାଥଙ୍କୁ କରେଇ ନାହାନ୍ତି,
2003 ମସିହାରେ ଯେତେବେଳେ ଆମେ
ବିରଞ୍ଚି ନାରାୟଣ ତ୍ରିପାଠୀ,
ଯୋଗୀ
କ୍ଷମତାକୁ
ଶ୍ରୀଯୁକ୍ତ
ଆଦିତ୍ୟନାଥଙ୍କୁ କରେଇ ନାହାନ୍ତି,
ଆସିନଥିଲୁ,
ବିରଞ୍ଚି ନାରାୟଣ ତ୍ରିପାଠୀ,
ଯୋଉଠି
କାହାକୁ ସାମ୍ନାରେ ରଖିଥିଲୁ
ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ଅନେକ ରାଜ୍ୟର ଉଦାହରଣ ଅଛି ଯେ ଆପଣ ଗୋଟେ ଗୋଟେ ଫେସ୍କୁ ନେଇକି କାମ କରିଛନ୍ତି,
ଯୋଉଠି ଯୋଉଠି
ଆଜ୍ଞା?
ଚେହେରାକୁ ନେଇ କାମ କରିଛନ୍ତି,
ମତେ
ଖାଲି
ଆପଣ ଦ୍ୱିମତ ହେଇପାରିବେନି।
ମୁଁ ସେଇ କଥା କହୁଛି,
ଯୋଉଠି ଚେହେରାରେ ଦ୍ୱନ୍ଦ୍ୱ ଆସିଛି, ସେଇଠି ଏ ପ୍ରକାର ସ୍ଥିତି ଆସିଛି।
ବିଲକୁଲ ବିଲକୁଲ
କୌଣସି ପ୍ରକାର ମୁଁ ଆପଣଙ୍କୁ କହୁଛି, ଶୁଣନ୍ତୁ, ମୁଁ କହିବା କଥା ହେଉଛି, ୟା ପୂର୍ବରୁ ଯେତେବେଳେ ଯୋଗୀ ଆଦିତ୍ୟନାଥ ମୁଖ୍ୟମନ୍ତ୍ରୀ ହେଇନଥିଲେ 2017 ମସିହାରେ, ସେତେବେଳେ ଯେତେବେଳେ ଉତ୍ତରପ୍ରଦେଶ
ହଁ ହଁ ହଁ
ଏବେ କରେଇଲେ
ନିର୍ବାଚନକୁ ଯାଇଥିଲୁ, ସେତେବେଳେ କୌଣସି ଚେହେରାକୁ ଆମେ ରଖିନଥିଲୁ, ସାମ୍ନାରେ ବ୍ୟକ୍ତିକି ରଖିକି ଯାଇନଥିଲୁ।
ହଁ ହଁ, ଓକେ ଓକେ, ହଁ ହଁ,
ଏକ ଦ୍ୱିତୀୟ କଥା ହେଉଛି ଯେଉଁ କଥା ରମଣ ସିଂଙ୍କ କଥା କହିଲେ, 2003 ମସିହାରେ ଯେତେବେଳେ ଛତିଶଗଡ଼ର ନିର୍ବାଚନ ହେଇଥିଲା, ଯେତେବେଳେ ଆମେ କ୍ଷମତାରେ ନଥିଲୁ, ପ୍ରଥମ କରି କ୍ଷମତାକୁ ଆସିଲୁ, କୌଣସି ବ୍ୟକ୍ତିକୁ ମଧ୍ୟ ଆମେ ସାମ୍ନାକୁ ରଖିକି ଯାଇନଥିଲୁ।
ହୁଁ ହୁଁ
ତେଣୁ ଅନେକ ଜାଗାରେ ମଧ୍ୟ ପାର୍ଟିର ଷ୍ଟ୍ରାଟେଜି ବଦଳେ ଏବଂ ଯେତେବେଳେ ଉପନିର୍ବାଚନ ହେଉଛି, ଉପନିର୍ବାଚନରେ କ'ଣ ଆମେ ଜଣଙ୍କୁ ସାମ୍ନାରେ ରଖିକରି ଯିବୁ?
ହୁଁ, ଓକେ,
ଉପନିର୍ବାଚନରେ କ'ଣ ଜଣଙ୍କୁ ସାମ୍ନାରେ ରଖିକି ଯିବୁ?
ହଁ, ଆସିବି।
ଯେତେବେଳେ ସାଧାରଣ ନିର୍ବାଚନ ହେବ, ସେତେବେଳେ ପାର୍ଟିର ପାର୍ଲାମେଣ୍ଟାରୀ ବୋର୍ଡ ଯଦି ଅନୁଭବ କରିବ ଯେ ନାଇଁ, ବ୍ୟକ୍ତିକି ସାମ୍ନାରେ ରଖିବାକୁ ପଡ଼ିବ, ରଖିବ।
ହଁ, ସୁତଲ, ହଁ, ଓକେ,
ଯଦି କଲେକ୍ଟିଭ ଲିଡରସିପରେ ସାମୂହିକ ଭାବରେ ଲଢ଼ିବା ପାଇଁ ଚାହିଁବ, ଲଢ଼ିବ।
ହଁ,
ତେଣୁ ସେତେବେଳେ ପାର୍ଟି ଯୋଉଟା ପାର୍ଟିକି ଠିକ୍ ଲାଗିବ, ପାର୍ଟି ନିଶ୍ଚୟ କରିବ।
ହୁଁ, ଓକେ।
ତେଣୁ ଆପଣମାନଙ୍କର ଦୁଃଖକୁ ମୁଁ ବୁଝିପାରୁଛି ଭାରତୀୟ ଜନତା ପାର୍ଟି ପ୍ରତି ଥିବା ଶ୍ରଦ୍ଧା କାରଣରୁ, ତ ସେ ଶ୍ରଦ୍ଧାକୁ ମଧ୍ୟ ଆମେ ନିଶ୍ଚିତ ଭାବରେ ଭବିଷ୍ୟତରେ ଗୁରୁତ୍ୱ ଦେବୁ।
ଶ୍ରୀଯୁକ୍ତ ଲେଲିନ ମହାନ୍ତି, ଆଜ୍ଞା ଆଜ୍ଞା ଆଜ୍ଞା, ଓକେ ଓକେ। ଶ୍ରୀଯୁକ୍ତ ଲେଲିନ ମହାନ୍ତି,
ଦେଖନ୍ତୁ, ମୁଁ ତ ଆଶ୍ଚର୍ଯ୍ୟ ଏଇ ଯୋଉ ଡାଇକଟମିକୁ ଦେଖିକିରି।
ଆଚ୍ଛା,
ଗୋଟେ ପଟେ ଆପଣ ଯୋଗୀ ଆଦିତ୍ୟନାଥକୁ ପ୍ରମୋଟ କରିବେ, କହିବେ ବୁଲଡୋଜର ପଲିଟିକ୍ସ, ସେଠି ଆପଣ ବ୍ୟକ୍ତିବିଶେଷକୁ ପ୍ରମୋଟ କରୁନାହାନ୍ତି।
ହୁଁ ହୁଁ
ଗୋଟେ ପଟେ ଆପଣ ପଠେଇ ମନୋହର ଲାଲ ଖଟ୍ଟରକୁ ଆପଣ ପ୍ରମୋଟ କରିବେ, ଆପଣ କହିବେ ଯେ ସିଏ ବହୁତ ହମ୍ବଲ ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି, ସେଥିପାଇଁ ଆପଣ ତାଙ୍କୁ ବ୍ୟାକଅପ୍ ଆପଣ ଦିଅନ୍ତୁ।
ହୁଁ
ଗୋଟେ ପଟେ ମୁଁ ଆଜି ତ ବଡ଼ ବିନମ୍ରତାର ସହ କହି ରଖିବାକୁ ଚାହେଁ, ୟେଦୁରପ୍ପା ପରି ବ୍ୟକ୍ତିତ୍ୱ ଯାହାଙ୍କ ନାଁରେ ମ୍ୟାସିଭ କରପ୍ସନ ଚାର୍ଜେସ୍ ଥିବା ସତ୍ତ୍ୱେ ମଧ୍ୟ ଆପଣ ତାକୁ ନିଜେ ବ୍ୟକ୍ତିଗତ ଭାବେ ପ୍ରୋଜେକ୍ଟ କରୁଛନ୍ତି।
ହୁଁ ହୁଁ,
ସେଇଟା ଗୋଟେ ଯୋଉଠି ଯୋଉ ଦଳରେ ଥିବ, ତାପରେ ଯଦି ଆପଣ ତାକୁ ଜଷ୍ଟିଫାଇ କରିବେ, ଲୋକେ ବିଚାରିବେ ଯେ କୋଉଟା ଠିକ କୋଉଟା ଭୁଲ।
ଓକେ,
କଥା ହଉଛି ଅକ୍ଷୟ ଭାଇଙ୍କର କଥାରେ, ମୁଁ ତ I take Akshay ଭାଇ as someone who is a erudite scholar, ଆଉ ଯାହାର ଓଡ଼ିଶା ଭିତରେ ମତେ ତ ବେଳେବେଳେ ଲାଗେ he is one of those few journalist ଯାହାଙ୍କର ନ୍ୟୁଟ୍ରାଲ ଓପିନିଅନ ଅଛି।
ହୁଁ, right, ହୁଁ ହୁଁ
ଆଉ ଯୋଉ ନ୍ୟୁଟ୍ରାଲ ଓପିନିଅନ ସେ ଦଉଛନ୍ତି, ବେଳେବେଳେ ମତେ ହୁଏତ ତାଙ୍କ ମନ୍ତବ୍ୟ କଟୁ ଲାଗିପାରେ, କିନ୍ତୁ ମୁଁ ଚେଷ୍ଟା କରେ ଯେ ତାକୁ କେମିତି ଆନାଲାଇଜ କରିକିରି କେତେ ଦୂର ତାଙ୍କ କଥାରେ ବ୍ୟାକବେସ୍ ଅଛି, ତାକୁ ନେଇକିରି ମୋ ନିଜର ଜଷ୍ଟିଫିକେସନକୁ ଇଭାଲୁଏଟ୍ କରିବା ପାଇଁ।
ହୁଁ ହୁଁ, ଏକଦମ ସମାଲୋଚନା ଜଣକୁ ଶିଖିବାକୁ ବା ଶିଖେଇବାକୁ ଆଗକୁ ଗୋଟେ ବାଟ ଦେଖାଏ।
ମୋର କହିବାର, ହଁ, ଖାଲି ଗୋଟେ ମିନିଟ୍, ମୋର ଖାଲି କହିବାର ଅଛି, ଭାରତବର୍ଷର ଲୋକ ଦେଖୁଛନ୍ତି ଯେ ଯୋଉ ଆହ୍ୱାନଟି ବିଗତ ଗୋଟେ ଦଶନ୍ଧି ଭିତରେ ଆମେ ଦେଖୁଛେ ଯେ ନା ଡବଲ ଇଞ୍ଜିନ କଥା ଉଠୁଛି, ଆମେ ଦେଖୁଛେ ଯୋଉଟା ଆମ ଦୃଷ୍ଟିକୋଣ।
ଓକେ ଆଜ୍ଞା, ହୁଁ ହୁଁ
ଦେଖନ୍ତୁ, ହୁଏତ ବିରଞ୍ଚି ଭାଇର ଗୋଟେ ଦୃଷ୍ଟିକୋଣ ଥାଇପାରେ, ମୋର ଦୃଷ୍ଟିକୋଣ ତାଠୁ ଭିନ୍ନ।
ହୁଁ ହୁଁ ହୁଁ
କଣ ମୁଁ ଦେଖୁଛି ଯେ ଡବଲ ଇଞ୍ଜିନର ଉପାଦେୟତା ନାହିଁ, ଡବଲ ଇଞ୍ଜିନ ଦ୍ୱାରା କନଫ୍ୟୁଜନ କ୍ରିଏଟ ହଉଛି, ଡବଲ ଇଞ୍ଜିନ ଦ୍ୱାରା ଲୋକଙ୍କର ଆଶା ଆକାଂକ୍ଷା ଏଇଟା ପରିପୂର୍ଣ୍ଣ ହେଇପାରୁନାହିଁ।
ହୁଁ, ହଁ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, 2024 ନିର୍ବାଚନ ପୂର୍ବରୁ ଇଏ ଯୋଉ ନ୍ୟାରେସନ ଡବଲ ଇଞ୍ଜିନ, ତାକୁ ବେଶ ସୁନ୍ଦର ଭାବେ କାଉଣ୍ଟର କରାଯାଇଛି।
ହଁ,
ମୋତେ ଖାଲି ଆଉ 30
ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଆସିବେ
ନାଇଁ, କଥା ହେଉଛି
ସେକେଣ୍ଡ ଦେବେ, ତାପରେ ମୁଁ ପଳେଇବି।
ଆସିବେ ସାର୍, ଆସିବେ। ଓକେ
ମୁଁ ଟିକେ
30 ସେକେଣ୍ଡ ମୁଁ ପଳେଇବି ଟିକେ, 30 ସେକେଣ୍ଡ।
ଓକେ, 30 ସେକେଣ୍ଡ ଆଜ୍ଞା,
ବର୍ତ୍ତମାନ ଆଜି ନୂଆ ନ୍ୟାରେଟିଭ୍ ଆପଣଙ୍କର ସେଟ୍ କଲେ ନବୀନ ପଟ୍ଟନାୟକ।
ରାଇଟ୍, ହଁ,
ଆପଣ ଦେଖିବେ ତାଙ୍କୁ ବର୍ତ୍ତମାନ ଯଦି ମାର୍କ କରିଥିବେ ସମସ୍ତେ, ମାନେ ପଦ୍ମପୁର ନିର୍ବାଚନ ପରଠାରୁ ମୁଖ୍ୟମନ୍ତ୍ରୀ ଗୋଟେ ନୂଆ ନ୍ୟାରେଟିଭ୍, ଗୋଟେ ଦୁଇଟା ନୂଆ ନ୍ୟାରେଟିଭ୍, ଆଜି ଗୋଟେ ନୂଆ ନ୍ୟାରେଟିଭ୍ ସେଟ୍ କଲେ।
ହୁଁ,
ପଦ୍ମପୁର ଯେଉଁଟା ସେଟ୍ କରିଥିଲେ, that has been continued in ଆପଣଙ୍କର ଝାରସୁଗୁଡ଼ାରେ, ଯେ ଯେଉଁଗୋଟାକ ମହିଳାମାନଙ୍କୁ, ଆଗକୁ ମହିଳାମାନଙ୍କର କଥା କୁହାଯାଉଥିଲା ଯେ ମହିଳାମାନେ BJD championing the cause of ମାନେ ୱିମେନ୍, ଏଥର ନାଇଁ, ମହିଳାମାନଙ୍କ କଥା କହୁଥିଲା।
ପଦ୍ମପୁର ବେଳକୁ ବି ସେଇ ସମାଜ ଆଜ୍ଞା, ହୁଁ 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 ହୁଁ, ଏଥର ଡବଲ ଇଞ୍ଜିନକୁ କାଉଣ୍ଟର କରାଗଲା। ହୁଁ
ଏବେ କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ଉପରକୁ ସିଧେ ଗୋଟାଏ ପରୋକ୍ଷରେ ଗୋଟେ ଆକ୍ଷେପ ବର୍ତ୍ତମାନ ଠେଲି ଚାଲିଛନ୍ତି ଯେ ଭାରତୀୟ ଜନତା ପାର୍ଟି ଯେ ପାର୍ଟି ଯିଏକି ମହିଳାମାନଙ୍କୁ ବାରମ୍ବାର ଅପଦସ୍ଥ କରୁଛି, ଅପମାନିତ କରୁଛି।
ହୁଁ, ଆଚ୍ଛା, ହୁଁ
ଏଇଟା ଦେଖି ଆଗାମୀ ଦିନରେ ଦେଖିବାକୁ ପଡ଼ିବ। ବର୍ତ୍ତମାନ ଏଇ ଯେଉଁ ନୂଆ ଫ୍ରଣ୍ଟଟା ଖୋଲିଲେ ନବୀନ ପଟ୍ଟନାୟକ, ତାକୁ କେମିତି କାଉଣ୍ଟର କରୁଛନ୍ତି।
ହୁଁ
ଏବଂ ଆଜି ଯେଉଁ ଆଉ ଗୋଟେ ନୂଆ କାଉଣ୍ଟର ଗୋଟେ ନାରେଟିଭ୍ ରଖିଲେ ଯେ ଆୱାର୍ସ is a ମାନେ engine which is a jet engine ଏବଂ jet engine is more powerful than double engine.
ହୁଁ, jet engine, right. ଶ୍ରୀଯୁକ୍ତ Prashant Satapathy, ଶ୍ରୀଯୁକ୍ତ Prashant Satapathy, ମୁଁ ଆସିବି ଶ୍ରୀଯୁକ୍ତ ଆଜ୍ଞା, ମତେ ବ୍ରେକ୍ ନେବାକୁ ପଡ଼ିବ ଆଜ୍ଞା।
ନାଇଁ, ମୁଁ ଖାଲି ଗୋଟେ ମିନିଟ୍ ଭିତରେ, ଅଧ ମିନିଟ୍ ଭିତରେ ସାରି ଦଉଛି। ନାଇଁ, ଅଧ ମିନିଟ୍ ଭିତରେ ସାରି ଦଉଛି।
ହଁ ହଁ ହଁ
କଥା ହଉଛି, ୟା ପୂର୍ବରୁ
ଆଜ୍ଞା ଶ୍ରୀବତ୍ସ ବାବୁ,
ହଁ,
ୟେଦୁରାପ୍ପାଙ୍କ କଥା ଆସିଲା।
ଆପଣ ଭୁଲିଗଲେ ମୋତେ।
ନାଇଁ, ଆଦୌ ଭୁଲିନି, ଆଦୌ ଭୁଲିନି।
ୟେଦୁରାପ୍ପାଙ୍କ ଉପରେ କରପସନ କଂଗ୍ରେସ ସମୟରେ ଆସିଥିଲା ଏବଂ କଂଗ୍ରେସ ସରକାର ଥିବା ସମୟରେ 2013 ମସିହାରେ
ଓକେ ଓକେ ଓକେ, ଶ୍ରୀଯୁକ୍ତ ପ୍ରଶାନ୍ତ
ନାଇଁ, ତାର
ସମ୍ପୂର୍ଣ୍ଣ ଭାବରେ
ଶତପଥୀ ଟିକେ ସୁଯୋଗ ଦିଅନ୍ତୁ, ମୁଁ ଫେରୁଛି ଆପଣଙ୍କ ପାଖକୁ।
ଅର୍ଥ ଆମେ କଣ କହିବା ଯୋଉ ଚାର୍ଜେସ୍
ସୁପ୍ରିମକୋର୍ଟରୁ ସେ ମୁକ୍ତ ହୋଇଛନ୍ତି,
ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ ପ୍ଲିଜ।
ଏବେ କେଜରିୱାଲଙ୍କ ନାଁରେ ଆସୁଛି,
ସୁପ୍ରିମକୋର୍ଟରୁ ମୁକ୍ତ ହୋଇଛନ୍ତି।
ହଁ
ସରକାର ବଦଳିଯିବ, ସେଟା ପଳେଇବ?
ଏବଂ ଦ୍ୱିତୀୟ କଥା, ଯୋଉ କଥା ସେ କହିଲେ, ଆଜି ୟା ପୂର୍ବରୁ ମଧ୍ୟ ଆମେ
ହଁ, ଆଦୌ ସେଇଟା ତ ସମ୍ଭବ ନୁହେଁ।
ନାଇଁ, ମୁଁ
ଦେଖିଛୁ ଯେ
ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ,
ତିନିଟା ଜିନିଷ କହିବା ପାଇଁ ଚାହିଁବି।
କେବେ ବି ନବୀନ ବାବୁ ଅନ୍ୟକୁ ହଉ କୁହନ୍ତୁ।
ବିରଞ୍ଚି ବାବୁ, ବିରଞ୍ଚି ବାବୁ ଟିକେ।
କଥା ହେଉଛି, ମୁଁ ଦୁଇ ତିନିଟା ଜିନିଷ ଏଇଠି ଉଠିଲା, ମୁଁ ତାପରେ କହିବା ପାଇଁ ଚାହୁଁଛି।
ହଁ ହଁ ହଁ,
ପ୍ରଥମ କଥା, ଭାରତ ଗୋଟେ ଫେଡେରାଲ ଷ୍ଟ୍ରକ୍ଚରରେ ଅଛି।
ହୁଁ
ଏଠି କେନ୍ଦ୍ରରେ ଯେଉଁ ଦଳ ଶାସନ କରିବ, ସେଇ ଦଳ ଯଦି ରାଜ୍ୟରେ ଶାସନ କରିବ, ତାହେଲେ ଆମକୁ କେନ୍ଦ୍ରୀୟ ସହାୟତା ମିଳିବ, ନହେଲେ ମିଳିବ ନାହିଁ।
ହୁଁ, ନହେଲେ ମିଳିବନି।
ଏ କଥାରେ ଆମେ ଆଦୌ ବିଶ୍ୱାସ କରୁନାହୁଁ।
ଆଚ୍ଛା, ହୁଁ,
ଏ କଥା ଯଦି କେବେ କଂଗ୍ରେସ ଚିନ୍ତା କରିଥାନ୍ତା, ଯେତେବେଳେ ଆମେ 300 ପ୍ଲସ୍ 400 ପ୍ଲସ୍ ସିଟ୍ ଧରିକି ବସିଥିଲୁ, ତାହେଲେ ଚିନ୍ତା କରନ୍ତୁ ଭାରତୀୟ ଜନତା ପାର୍ଟି ଯେଉଁ ଷ୍ଟେଟ୍ ମାନଙ୍କରେ ଥିଲା, ତାଙ୍କ ଅବସ୍ଥା କ'ଣ ହେଇଥାନ୍ତା।
ହଁ ହଁ, ଆଚ୍ଛା,
ତେଣୁକରି ଏଇ ଯେଉଁ ନ୍ୟାରେଟିଭ୍, ଏ ନ୍ୟାରେଟିଭ୍ରେ ଆମେ ଜମା ବିଶ୍ୱାସ କରୁନାହୁଁ।
ହଁ,
ଦେଶ ବୁଝିଲାଣି, ଡବଲ ଇଞ୍ଜିନ୍ ନୁହେଁ, ଏସବୁ ଟ୍ରବୁଲ ଇଞ୍ଜିନ୍ର କାମ।
ଆଚ୍ଛା, କିନ୍ତୁ ସିଙ୍ଗଲ ଜେଟ୍ ଇଞ୍ଜିନର ପ୍ରଭାବ ଯେ ଅଧିକ ରହୁଛି।
ନମ୍ବର 2କୁ ଆସିବା। କୁହାଗଲା ନାଇଁ, ସେଇଟା ସିଏ ଗୋଟେ ଫିକ୍ସ କଲେ ବିଜେପି କାଉଣ୍ଟର କରିବା ପାଇଁ ବିଜେଡି ସୁପ୍ରିମୋ ଗୋଟେ କଥା କହିଲେ।
ଆଚ୍ଛା, ହଁ
କଥା ହେଉଛି ଏଠି ଯେଉଁ ଆସିଲା ଭୋଟ ସେୟାରିଂ କଥା ଏବଂ ଭୋଟ ଡାଇଭର୍ଟ ହେଇଯିବା କଥା।
ହଁ
ମୋର ଗୋଟେ ପ୍ରଶ୍ନ, ୟା ପୂର୍ବରୁ ବିଜେପୁରର ଇଲେକ୍ସନ ହେଇଥିଲା, ବିଜେପୁର ଇଲେକ୍ସନରେ ବାଇ ଇଲେକ୍ସନ ଆଉ ତାପରେ ଇଲେକ୍ସନ ଭିତରେ ଭୋଟ ବ୍ୟବଧାନ ଦେଖିବେ, ଭାରତୀୟ ଜନତା ପାର୍ଟି ବାଇ ଇଲେକ୍ସନ ଯାହା ପାଇଥିଲା ନର୍ମାଲ ଇଲେକ୍ସନ ବେଳକୁ ତାଠୁ କମ୍ ଭୋଟ ପାଇଲା।
ହଁ, ହୁଁ ହୁଁ, ଓକେ, ହଁ ହଁ,
କଂଗ୍ରେସର ଭୋଟ କିନ୍ତୁ ବଢ଼ି ନଥିଲା, ତାହେଲେ ସେ ଭୋଟ କୁଆଡ଼କୁ ଗଲା? ଅବଭିୟସଲି ସେ ଭୋଟକୁ ଆମେ କହିବା ଯେ ସେ ବିଜେଡିକି ସିଫ୍ଟ କରିଛି।
ଏକଦମ,
କଥା ହେଉଛି ଏଠି ଯେତେବେଳେ ଆପଣ ଫିକ୍ସ କରୁଛନ୍ତି, ଯେଉଁ କଥା ଆଜି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଲେ ଯେ ଆମେ ଗୋଟେ ବାଇପୋଲାର ଇଲେକ୍ସନକୁ ଆମେ ଆଖି ଆଗରେ ରଖିଛୁ, ଧ୍ରୁବୀକରଣ କରିବୁ, ଏଇ ଇଲେକ୍ସନରେ ବି ସେୟା ହେଇଛି, ଆମେ ବି ସେ କଥା ସ୍ୱୀକାର କରୁଛୁ।
ହଁ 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 ହଁ
ଯେହେତୁ ବିଜେପି ବିଜେଡି ଭିତରେ ଗୋଟେ ଧ୍ରୁବୀକରଣ ଭଳିଆ ପରିସ୍ଥିତି ସୃଷ୍ଟି ହେଉଛି, ବାଇପୋଲାର ଇଲେକ୍ସନ କରାଯାଉଛି, ତେଣୁକରି ଆମର ଯେଉଁ କୋର୍ ଭୋଟର ସେ ଭୋଟ ବି ଡିଭାଇଡ୍ ହେଉଛି, ଆମ ପାଖରେ ଆମେ ରଖିପାରୁନାହିଁ, ଆମେ ସେଥିପାଇଁ ସେ ଭୋଟ ରଖିବାର ଅସମର୍ଥ ହେଇଛୁ।
ହଁ, ଆଚ୍ଛା, ହଁ, ଓକେ ଓକେ,
କିନ୍ତୁ ତା ଅର୍ଥ ଏହା ନୁହେଁ ଯେ କଂଗ୍ରେସ ଏଠି ଆଗକୁ ରହିବ ନାହିଁ।
ହଁ। ନା, ଇଏ ତ ଗୋଟେ ବଡ଼ ଆହ୍ୱାନ ଆପଣମାନଙ୍କ ପାଇଁ ଯେ କେମିତି ଆପଣମାନେ ନିଜକୁ ଜାହିର କରୁଛନ୍ତି, କର୍ଣ୍ଣାଟକର ସନ୍ଦେଶକୁ କେତେ ବାଟରେ ଆପଣ ଆଗକୁ ନେଇପାରୁଛନ୍ତି।
କେବଳ ବିଜେପି ବିଜେଡି ଭିତରେ ମୁଁ ଆପଣଙ୍କୁ ଶ୍ରୀବତ୍ସ ବାବୁ ଏଇ ସ୍ୱପ୍ନ ଦିନେ ଦୁଃସ୍ୱପ୍ନରେ ପରିଣତ ହେବ।
ଓକେ।